ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳ 10:30 ସମୟରେ ପ୍ରଥମେ ତୁଷୁରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ଟିଟିଲାଗଡ଼ ସିଟି ହାଇସ୍କୁଲରେ ପହଞ୍ଚିଥିଲେ। ତାପରେ ଏକ ଶୋଭାଯାତ୍ରାରେ ସାମିଲ ହୋଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଏ ପରିପ୍ରେକ୍ଷୀରେ ପୁଲିସ ଆଇଜି ହିମାଂଶୁ ଲାଲ ସମ୍ବଲପୁର ତଦାରଖ କରିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏନେଇ ଗଣମାଧ୍ୟମ ଆଗରେ କୌଣସି ସୂଚନା ଦେଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ନାମାଙ୍କନ ଦାଖଲ ସମୟରେ ହଜାର ହଜାର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଉ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛୁ। ବଲାଙ୍ଗୀରରେ ଅସୀମା ବାହାରେ କାମ ହେବ, ଚିନ୍ତା ବାହାରେ କାମ ହେବ। ଆମେ ଧନ୍ୟବାଦ ଦେଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ବଲାଙ୍ଗୀର ଜିଲ୍ଲାରୁ ଆଜି ତାଙ୍କ ନାମ ନମିନେସନ ପେପରଟା ଫାଇଲ୍ କଲେ।
ଜିତିଗଲି ଅଛନ୍, ତାଙ୍କ ସାଙ୍ଗେ ସାଙ୍ଗେ ସବୁ ବଲାଙ୍ଗୀର ଏମଏଲଏ ସିଟ୍ ଉପରେ ବହୁତ ପଜିଟିଭ ଇମ୍ପାକ୍ଟ କରୁଛି। ଆଉ we expect all the Balangir MLA candidates and MP candidates to do well. ଖାଲି ତାଙ୍କର ବଲାଙ୍ଗୀର ନୁହେଁ, it will positively affect ଆମର ପୁରା ପଶ୍ଚିମ ଅଞ୍ଚଳରେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ହେଇଛନ୍ତି। ଜଷ୍ଟ ତ କହିଲି ଆପଣଙ୍କୁ ସବୁ କଥା ଯେ ପୁରାପୁରି ପ୍ରଭାବ ପଡ଼ିବ, ପୁରାପୁରି ପଜିଟିଭ ପ୍ରଭାବ ପଡ଼ିବ, ପୁରାପୁରି ସରକାର ଭୋଟ ଇନହାନ୍ସମେଣ୍ଟ ହେବ। ମୁଁ ତ ଆଶା ରଖୁଛି ଯେ ଆମର ଏଇ ଅଞ୍ଚଳରୁ, ପଶ୍ଚିମ ଅଞ୍ଚଳରୁ ବହୁତ ପ୍ରଭାବ ପଡ଼ିବ ଆଉ ମେଜରିଟି ସିଟ୍ସ ଆମେ ଜିତିବୁ। ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ଦେଖନ୍ତୁ, ସେ ପଛେ ଆପଣଙ୍କର ଆସୁଛନ୍ତି, ଆସୁଛି ଆଉ ପୁରା ଖୁସି ଅଛନ୍ତି ପୁରା ପଶ୍ଚିମ ଅଞ୍ଚଳରେ।
ବଲାଙ୍ଗୀର ଟିଟିଲାଗଡ଼ରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।